ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ପରମ୍ପରାଗତ ହିସାବରେ ପ୍ରତିବର୍ଷ ମାଘ ଶୁକ୍ଳ ନବମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ରୁଦ୍ର ମହାଯଜ୍ଞ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଯଥାରୀତି ମାଘ ମାସ ନବମୀ ଠାରୁ ଆଜି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇ ଆସୁଅଛି। ଆଜି ହେଉଛି ପୂର୍ଣ୍ଣାହୁତି, ଆଜି ହେଉଛି ପରିସମାପ୍ତି ଦିବସ। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ବାବାଙ୍କ ଉଦ୍ଦେଶ୍ୟରେ ଆଜି ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ପ୍ରତିଦିନ ପ୍ରଥମ ଦିନଠାରୁ ଅଧିବାସ ପରେ ପ୍ରତିଦିନ ଶ୍ରୀଜୀଉଙ୍କ ନିକଟରେ ପ୍ରଥମେ ରୁଦ୍ରାଭିଷେକ କରାଯାଏ। ରୁଦ୍ରାଭିଷେକ ପରବର୍ତ୍ତୀ ସମୟରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ତାପରେ ବାବା ଆଖଣ୍ଡଳମଣିଙ୍କ ଉଦ୍ଦେଶ୍ୟରେ ଷୋଡ଼ଶୋପଚାର ପୂଜା ମଧ୍ୟ ଅନୁଷ୍ଠିତ ହୁଏ ଏବଂ ଅପରାହ୍ନରେ ବାବା ଆଖଣ୍ଡଳମଣିଙ୍କ ପ୍ରୀତ୍ୟର୍ଥେ ଆହୁତି କର୍ମ ସମ୍ପନ୍ନ ହୁଏ ଏବଂ ସନ୍ଧ୍ୟାରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏଇ ଯେଉଁ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହେଉଛି, ଏହା ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଛି।